ଆଇଲୁ କି? ହଁ, ଆସନ୍ତୁ। ଚପଲ ତଳେ। ମୋ ଚପଲ କିଏ ନେଇକି ପଳେଇଲାଣି। ମାମା ବି ଖାଲି ପାଦ, ମୁଁ ବି ଖାଲି ପାଦ। ଏଇଟା ହେଉଛି ବେଡ଼ରୁମ୍ଟା। ଏଇଟା ତ ଦେଖିଥିଲେ, ସେଇଟା କଭର ହେଇଯିବ। ଏଇଠି ଯେଉଁ ଦେଖୁନାହାନ୍ତି ଝରକାଟା, ମୁଁ କହୁଥିଲି ମୁଣ୍ଡ ଆମେ ଏପଟକୁ କରିଥାନ୍ତେ, କାହିଁକିନା ଏଇଟା ହେଉଛି ଆମର ଦକ୍ଷିଣ। ମୁଁ ଏଇଠି ଯଦି ଖଟ ପକେଇ ଦେଉଛି, କବୋର୍ଡ଼ ପାଇଁ ଆଉ ଜାଗା ରହିବନି, କାହିଁକିନା ଏପଟେ ରହିଗଲା ବାଥରୁମ୍, ବୁଝିପାରିଲେ? ଆଉ ହବନି, ବହୁତ ବଡ଼ କବୋର୍ଡ଼ ଦରକାର। ନାଇଁ, ବେଡ଼୍ ଇଆଡ଼େ ପଡ଼ିବ। ନା, ଏପଟେ ପକେଇଥାନ୍ତି, କିନ୍ତୁ କବୋର୍ଡ଼ ହବ ନା, ହବନି। ସନଲାଇଟ୍ଟା ପଡ଼ିଲେ ମୁଁ କ'ଣ କରିବି? ସନଲାଇଟ୍ ମୁଁ ଯେତିକି ପାରିବି। ଆଉ ମେ ବି ମୋତେ ଲାଗୁଛି ମୋ ଖଟ ଏଯାକେ ଆସିଯିବ ନା। ଚାଲ, ଏ ଭାଇ ସାରୁ। ଆଉ ଏଇଟା ଛୁଆଙ୍କ ଷ୍ଟଡି ରୁମ୍ ଏଇଟା। ନାଇଁ, ମାର୍ବଲ ବାହାରେ ସେପଟେ। ହଁ, ଏଇଟା ପଡ଼ିବ, ମାର୍ବଲ ନୁହଁ ସେଇଟା, ଆମେ ଟାଇଲ୍ ଆଣିଛୁ। ହଁ, ଏଇଟା ଷ୍ଟଡି ରୁମ୍ ଆଙ୍କର। ପୁରା ମୁଁ ଖୋଲା ରଖିଛି ଟିକେ ଲାଇଟିଂ ପାଇଁକା, ଟିକେ ନ ରଖିଲେ। ପଣ୍ଡିତ ଗୁଡ଼ା ପାଠ ପଢ଼ିବେ। ଭାନି, ତୁ କୁଆଡ଼େ ଆସିଛୁ? ଆସନ୍ତୁ। ଏଇଟା ହେଉଛି ମୋର ଇଏଟା ଏଇଠି ଅଛି। ଏଇ ଇଏଟା ପଡ଼ିବ, ମାନେ ଛୁଆଙ୍କ ଷ୍ଟଡି ରୁମ୍, ତାଙ୍କ ବେଡ଼ରୁମ୍।
ହ୍ୱାଇଟ୍ ହେଇଯାଉଛି।
ନାଇଁ, ଏଇଟା ଅଫ୍ ହ୍ୱାଇଟ୍, ହ୍ୱାଇଟ୍ ପୁରା ହ୍ୱାଇଟ୍ ଆସୁନି, ଅଫ୍ ହ୍ୱାଇଟ୍ ହେଉଛି। ନାଇଁ, ସାଡ଼େ ଯା ନା। ଏଇଟା ହଁ, ତୁ ସାଡ଼େ ଯାନି, ଯାନି ଆଡ଼େ। ତାକୁ ନେଇଯା।
ଟିକେ ଲାଗୁଥିଲା ଡିପ୍ ଏମିତି, ଟିକେ ଏଠି ଆସିଲା ପରେ
ଧୂଳି ପଡ଼ିଲାଣି, ଟିକେ କମି ଯାଇଛି ଆଉ।
ଟିକେ ଲାଇଟ୍ କମୁଛି ଆଉ, ମାନେ ଲାଇଟ୍ ପଡ଼ିଲା ପରେ ପୁରା।
ସେଇଟା କଣ?
ସେଇ ଜିନିଷ, ସେଇ ଜିନିଷ।
ଏମିତିଆ।
ହଁ।
ଗଛଟା ସେଇଟା ଇଟାଲିଆନ ଷ୍ଟାଇଲ୍।
ଯାଇନି, ହଁ।
ହ୍ୱାଇଟ୍ ପକେଇବା, ଏଇଟା ପକେଇବାନି। ହିଟଲର ବି ମନା କରୁଛି। ହିଟଲର କହୁଛି, ଠାକୁର ଘର ପୁରା ହ୍ୱାଇଟ୍ କର, ଅଫ୍ ହ୍ୱାଇଟ୍।
କହୁଥିଲି ଏଗୁଡ଼ାକ ସବୁ
ସେଟା ତ ଜାଲି, ହଁ, ଜାଲି ଲାଗେ। ମୁଁ ଜାଣିକି ଖୋଲାମେଲା ରଖିଛି ଭେଣ୍ଟିଲେସନ୍ ପାଇଁ, ସବୁ ଖୋଲି ଦେଇଛି। ଏଠି କିଏ ପୁରା ଏ ମାର୍ବଲ ଫାର୍ବଲ ଆଣି ସବୁ କାଠ ଫାଠ ଥୋଇଦେଲାଣି। ଆଉ କାମ ସବୁ ଚାଲିଛି। ଆଉ ଏଇଠି ଆଉ କ'ଣ ଦେଖିବି? ଏଇଟା ହେଉଛି କିଚେନ୍। ତ କାମ ତ ସେମିତି, ଆମ ମିସ୍ତ୍ରୀ ମାନେ ସବୁ ଧକେଇ ଧକେଇ କରୁଛନ୍ତି, ଆଉ କ'ଣ କରିବା? ଲାଇଟ୍ ପଡ଼ିଲେ ଭଲ ଲାଗିବ। ଲାଇଟ୍ ସୋଭର, ହଁ, ସୋଭର ଲାଗିବ ଟିକେ। ଲାଇଟ୍ ଲାଗିଲେ ଭଲ ଲାଗିବ। ଚାଲ ଚାଲ ଚାଲ, ତଳକୁ ଚାଲ। ତମେ ଦୁଇଟା କାହିଁ ଆସିଲ ଉପରକୁ? ହଁ, ଧୂଳି ବା ସିମେଣ୍ଟରେ ଆସି ଥୁଆ ହେଲାଣି ନା, ଧୂଳି ବସି ଯାଉଛି। ହଁ, ସଫା କର। ତାର ସାଇନ୍ ଗୋଟେ ଅଲଗା ଟାଇପ୍। ତ କିଛି ଏଇ ସେ କପଡ଼ାଟା ପଡ଼ିଛି, ସେ କପଡ଼ାଟା ଟିକେ ପୋଛିଦେଲୁ ଅଂଶୁ। ଏଟା ଭଲ ସାଇନ୍ ଅଛି। ହୁଁ, ସେ କୋଉଠି ଥିବ କାମ କର, ମା ବାହାରିଲେଣି ଯିବେ ବୋଲିକା।
ମୁଁ ବାହାରିଲିନି, ସେ ଗାଡ଼ି ଧୋଉଛି, ଗାଡ଼ି ଧୋଇ ସାରୁ। ଏ ବଢିଆ ହେଲା, କୋଟି ପରମାଇ ହଉ ତୁ ନେ ନେ। ନା ନା।
ନା।
ତୁ ରଖ।
ହଉ, ରଖ ରଖ ରଖ। ବ୍ଲେସିଂ ବା ବ୍ଲେସିଂ ଦଉଛନ୍ତି। ହଁ, ମା ଦେଇଛନ୍ତି, ମନା କରନ୍ତୁନି, ଖୁସିରେ ଦଉଛନ୍ତି। ଚକୋଲେଟ୍ ଖାଇଦେଇକି ଆଉ ଟିକେ ପେଟ ବଢ଼େଇବୁ।
କୁନି କୁନି ମାଛ ଅଛନ୍ତି। ଏଟା କଣ ଶିଉଳି ଲାଗିଗଲାଣି।
ଏଇ ଏବେ ସଫା କରିଥିଲି ତାକୁ ମାମା, ପୁଣି।
ସମସ୍ତେ ମତେ ଏନ୍ ଦେଇଦେଲି, ମୁଁ ପୁରା।
ହଁ, ଏ ପଇସା ରଖିଛି ସେ।
କଳା ମାଛ ଆଣିକିରି।
ହଁ, ରଖିଥିଲି ଇଏ। ହଁ, ସେଇଟା ରଖିଥିଲି ବୋଲି ବା ଇଏ ପାଟି କଲେ ମୋତେ। ସେ କହିଲା, ସିଏ କହିଲେ ଯେ କି ମାଛ ସବୁ ଖାଇଦେଲା ସେ ମାଛ, ସେ ଯେଉଁ ଶିଉଳି ମାଛ, ଏ ମାଛ ଗୁଡ଼ା ସବୁ ଖାଇଦେଲା। କୋଉଠୁ ଟାଇମ୍ ହେଉଛି, କେତେ କାମ କିଏ କରିବ? ତଥାପି ମୁଁ ଏବେ ସଫା ହେଇଛି, ସିଏ ପୁଣି ହେଇଗଲାଣି ଟାଇମ୍। ହଁ, ପେଟଉଛି।
ମରିବ।
କୋଉଠୁ କରେଣ୍ଟ ପାସ୍ ହଉଛି ନା କଣ କେଜାଣି, ଏଠୁ କୋଉଠୁ ପାଣି ବହୁଛି, ଦେଖିବ 2 ମିନିଟ୍ ରହିବ, ପାଣି
ବାପା କେମିତି ଯିବେ ତଳକୁ?
ରୁହନ୍ତୁ, ରୁହନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁ। ଚପଲଟା ପିନ୍ଧେଇ ଦେଲୁ ଏ ରିଶୁ।
ମୁଁ ପିନ୍ଧେଇ ଦେଉଛି। ଉଠୁ, ଚପଲଟା ବାହାର କରିଦେ, ସେପଟେ ଅଛି।
ଚପଲଟା।
ନା, ବସନ୍ତୁ ବସନ୍ତୁ, ସେ କରିବ। ପିନ୍ଧା ଜେଜେ, ମୋ ଚପଲ ପିନ୍ଧା। ହଁ, ମୁଁ ଧରିବି ନା। ସେ ରିଶୁ ଚପଲଟା ପିନ୍ଧେଇ ଦଉ।
ଆଉ ମୁଁ ବ୍ୟାଗ ନଉଛି।
ଠିଆ ହେଲେ। ସେଟା ଧରି ଠିଆ ହୁଅନ୍ତୁ। ମୁଁ କଣ କରିବି? ତ ପେନ୍ କିଲର ଦେଇନଥିଲେ କି ସକାଳୁ?
ମାମା, ବାପାଙ୍କୁ ପେନ୍ କିଲର ଦେଇଥିଲେ? ପେନ୍ କିଲର ଦେଇଥିଲେ ବାପାଙ୍କୁ?
ନା, ସେ ଦବନି ତ ଆଉ କଣ ଚଳିବ? ଠିଆ ହୁଅନ୍ତୁ, ଆଉ କଣ କରିବେ? ନହେଲେ ଯିବେ କେମିତି ତଳକୁ? ଠିଆ ହେଲେ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ନାଇଁ, ଚେୟାର ସହ ବାପା ବସୁଛନ୍ତି, ଦେଖିପାରିବେନି?
ନା, ଚେୟାର ସହ ଦେଖିବା ହବ।
ଚେୟାର ତ ଆହୁରି ଓଜନ ହେଇଯିବ।
ପାହାଚ ତଳେ କେଡ଼େ କେଡ଼େ ପାହାଚ ବାପା କେମିତି ଓହ୍ଲେଇବେ?
ଧରିଲେ, ପୁରା ଧରନ୍ତୁ।
ହିଟର ଗୋଟେ ହିଟର ଅଛି।
କିଛି ଦରକାର ନାହିଁ। ସେମିତି ଯଦି ନ ଉଠିବେ ତାହେଲେ ମୁଁ କେମିତି ନେବି ତଳକୁ?
ରୁହ ରୁହ ରୁହ, ତମେ ବ୍ୟସ୍ତ ହୁଅନି, ଟିକେ ପେସେନ୍ସ।
ଠିଆ ହୁଅନ୍ତୁ।
ବାବା।
ନାଇଁ, ଏଇ ଯୋଉ ଗାଡ଼ି ଅଛି, ଏ ଗାଡ଼ିରେ ବସିଲେ ସେଠି କଣ ବୁଲି ପାରିବ? ଟେକିଲେ ସେପଟ ଏପଟ ଧରିକି ଗାଡ଼ି?
ନା, ବୁଲିବନି।
ନାଇଁ, ବୁଲିବ, ସେଟା ବୁଲିବନି।
ନା।
ନା, ବୁଲିବନି।
କହୁଥିଲି ଯେ ରାଜୀବ।
ସେଠି କେତେ ଚଉଡ଼ା ଅଛି ସେଇଟା? ଏଇଟା ସେ ଯିବ ବୋଧେ, ମାପୁନାହାନ୍ତି ଚଉଡ଼ାଟା ଜାଗାଟା।
ଗାଡ଼ି ସିଡ଼ି ଦେହରେ ପିଟି।
ହେଲେ ଧରିକିରି ଗାଡ଼ି ସହ ତଳେ ତଳେ ଜଣେ।
ଗାଡ଼ି ସହ କେମିତି ଧରିବେ? ଗାଡ଼ି କଣ ଧରି ହବ?
ନା,
ଗାଡ଼ି ଧରି ହବନି, ସମ୍ଭାଳି ହବନି।
ସେ ସେମିତି ଯଦି ଠିଆ ହେଇକି ଟିକେ।
ହଁ, ଠିଆ ହେଇକିନା ସେ ନିଜେ ପ୍ରେସର ଦେଇକିନା ଯଦି ଆସିବେ ତାହେଲେ ଆସିପାରିବେ। ତାକୁ ଧରିଲେ କଣ ହବ? ଏଇଠି ଧରନ୍ତୁ, ଠିଆ ହୁଅନ୍ତୁ ଆଗେ। ହଁ, ଉଠି ଠିଆ ହେଲେ, ଠିଆ ହୁଅନ୍ତୁ ପୁରା।
ପଛରେ ଯିବ।
ତାପରେ ପୁରା ସିଧା ଠିଆ ହୁଅନ୍ତୁ, ଗୋଡ଼ ପକେଇଲାକୁ କଷ୍ଟ ତ କରିବାକୁ ପଡ଼ିବ, ନହେଲେ ଓହ୍ଲେଇବେ କେମିତି?
ଗୋଡ଼ ତଳକୁ ଗଲେ
ହୁଁ। ଦିଅନ୍ତୁ, ମୁଁ ହାତ ଧରିଛି, ସେ ଗାଡ଼ି ଛାଡ଼ନ୍ତୁ।
ଗାଡ଼ିଟା କରିଦେଇ ପଛକୁ। ନାଇଁ, ଅଛି, ଗାଡ଼ି ଅଛି।
ଗାଡ଼ି ଅଛି, ଧରନ୍ତୁ, ଏଇଟାକୁ ଧରନ୍ତୁ।
ବସେଇ ଦେ।
ବାବା ବସନ୍ତୁ ବସନ୍ତୁ, ତାହେଲେ ବସନ୍ତୁ।
ନା, ସେ ଡାକ।
ଡାକିଲେ କେମିତି ନବୁ କେମିତି?
ଟିକେ ନହେଲେ ଆଉ କଣ କିଛି ଆଉ।
ନା।
ପେନ୍ କିଲରଟା ଦେଇଥିଲେ ଟିକେ କଣ ହେଇଥାନ୍ତା କାଳେ ଟିକେ।
କଣ ତତେ କହିଥିଲି ଗୋଟେ ଲେଖେ ଦବୁ ଆଉ ବସି।
ଟେକିକି ନେଇଯିବେ କି? ଗୋଟେ କାମ କର, ତମେ ଗୋଡ଼ ଧର, ମୁଁ ଏପଟେ ଧରିବି।
ନାଇଁ, ଦେଖିପାରିବି ମୁଁ, ସେ ପୁଅ ପିଲା ଜଣେ।
ପୁଅ ପିଲା କାହାକୁ ଡାକିଦବା। ହିଟଲର ଡାକିବା।
ଠିଆ ହେଲେ, ଠିଆ ହୁଅନ୍ତୁ।
ନା ଭାଇ, ଏମିତି ପେଟରେ କେମିତି ସେଟା ପାଇପ୍ ଲାଗିଛି?
କିଛି ଅସୁବିଧା ହବନି।
ନେଇପାରିବ?
ଠିଆ ହେଲେ, ଠିଆ ହେଲେ।
ଭାଇ, ବେଶୀ କଷ୍ଟ ହବ, ତମେ ପାରିବନି।
ଦିଅ। ମୋ କାନ୍ଧ ଉପରକୁ ଦେଲେ କିଛି ହବନି। ମୋ କାନ୍ଧ ଉପରକୁ ଦଉନାହାନ୍ତି। ଆର ହାତଟା ଦିଅ, ଛାଡ଼ନ୍ତୁ।
ଅଣ୍ଟାଟା କାଟୁଛି ନା।
ନାଇଁ, ସେଟା ବେଶୀ କଷ୍ଟ ହବ।
ଆରେ କିଛି ହବନି, ମୁଁ ସମ୍ଭାଳି ପାରିବି ତାହେଲେ।
ସେ ସମ୍ଭାଳି ଦେବେ, ଆପଣ
ଆଗକୁ ଗୋଟେ ଷ୍ଟେପ ଆଗକୁ ଦିଅନ୍ତୁ, ଗୋଟେ ଷ୍ଟେପ ଆଗକୁ ଦିଅନ୍ତୁ, କିଛି ହବନି।
ତଳକୁ ଖାଲି ଗଲେ ଓହ୍ଲେଇ ଦେ, ସେ ଜାଗା ଯିବେ।
ଆ ଏଠିକି ଆ। କଣ କରୁଛୁ କର।
ଆପଣ ନେଇପାରିବେ। ମୁଁ କୋଉ ବାଟେ ଯିବି? ବାଟ କାହିଁ?
ହଁ, ଚାଲ, ଉଠ ଉଠ ଉଠ, ଯାହା ଯିବା, ଚାଲ ଉଠ।
ଚପଲ
ଏଇଟାକୁ ଧର, ଶିବୁ ହାତ ଗୋଟେ ଧର, ଗୋଟିଏ ପାଦ।
ନାଇଁ, ସେ ଠିଆ ହେଲେ, ଠିଆ ହୁଅନ୍ତୁ, ପୁରା ଠିଆ ହୁଅନ୍ତୁ, ପୁରା ଠିଆ ହୁଅନ୍ତୁ।
ନାଇଁ, ମୁଁ ଭାବୁଛି ସେ ଗାଡ଼ିରେ ବସନ୍ତୁ, ଲୋକ ଡାକ, ଆଗ ପଟେ ଧରିବେ, ପଛ ପଟେ ଧରିବେ।
ଜମା।
ଶୁଣନ୍ତୁ, ଏମିତି ଟିକେ ରଣ ଯିବେ, ସେମିତି ବସିଦେବେ।
ବସିଥିବେ, ଆମେ ବେଟର ହବ।
ନେଇଯିବ।
ଏଥିରେ ଧରିବାକୁ ସୁବିଧା ନାହିଁ।
ଧରେ ନ ଧରନ୍ତୁ, ଆପଣ।
କିଛି ନାହିଁ, ମୁଁ ନେଇଯିବି, ବ୍ୟସ୍ତ ହବାର ନାହିଁ।
ହଁ, ମୁଁ ଅଛି ପଛରେ।
ଗାଡ଼ି ଘୁଞ୍ଚେଇ ଦେଲେ ପଛରେ ଲୋଡ଼ ଦେବେନି।
ଟିକେ ଆଗକୁ ଆସିଲେ।
ହଁ, ଚାଲ ଚାଲ। ହଁ, କିଛି ହବନି। ହଁ, ପାରିବ, ଚାଲ।
ହଁ, ପାରିବ, କିଛି ଅସୁବିଧା ନାହିଁ।
ଗୋଟେ ଖାଲି ଗୋଟେ ଗୋଡ଼ ପକେଇ ଦିଅ, ଚାଲ।
ମୁଁ ଅଛି, କିଛି ହବନି।
ଦେଲେ ପୁରା ହାତଟା।
ଗୋଡ଼
ନାଇଁ, ଗୋଡ଼ ଦରକାର ନାହିଁ, ଅଣ୍ଟା କାଟିବା ଦରକାର ନାହିଁ, ମୁଁ ନେଇଯିବି ଟେକିକି।
କିଛି ହବନି, କିଛି ହବନି। ତମେ ଆଉ ତଳକୁ ଖସ, ତମେ ଡେଙ୍ଗା କରୁଛ ହାଇଟକୁ।
ହଁ, ବାବା, ପାରିବ।
ମୋ ଉପରେ ଲଦି ହଉନାହାନ୍ତି, ମୋ ଉପରେ ଲଦି ହେଇଯାଆନ୍ତୁ।
ହଁ, ହଁ।
ଗୋଟେ ଗୋଟେ ଷ୍ଟେପ୍ ଖସିଲା।
ହଁ, ବେଶ, ଛାଡ଼ିଦେ, ଛାଡ଼ିଦେ ଶିବୁ।
ନାଇଁ ନାଇଁ, ଛାଡ଼ ଛାଡ଼।
ନାଇଁ, ସେ ଗୋଟେ ଗୋଟେ ଧରିକି ଯିବେ। ହଁ ହଁ।
ଆସିଲେ।
ହଁ, ଯା। ଉପରକୁ ନେବି ନା ସେଠି।
ମୁଁ ତ କହୁଛି ଗୋଟେ ପୁରା ମୋର ପିଠି ଉପରେ ଲଦି ହେଇଯାଆନ୍ତୁ, ମୁଁ କାଟିକି
ନାଇଁ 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 ନାଇଁ, ସେ ଗୋଟେ ଗୋଟେ ଖସିକି ଯାଆନ୍ତୁ। ତୁ ଛାଡ଼ିଦେ ଶିବୁ, ତ ବେକରୁ ଛାଡ଼ିଦେ।
ବେକରୁ ଛାଡ଼ି ହବନି।
ନା, ଅଣ୍ଟା ତୋର ଧରନ୍ତୁ। ବେକ ଛାଡ଼ିଲେ ତୋ ଅଣ୍ଟା କଣ ହେଇଯିବ। ତୋ ଅଣ୍ଟାରୁ ଧରନ୍ତୁ, ଛାଡ଼, ତା ବେକରୁ ଛାଡ଼ିଦେ, ଅଣ୍ଟାକୁ ଧର। ଆଁ?
ଚପଲ।
ଚପଲ କାଢିଦିଅ, କାଢିଦିଅ। କାଢିଦିଅ।
ସେ ତ ଗୋଟେ ଗୋଡ଼ ପୁରା ଆଉ ଗୋଟେ ଗୋଡ଼କୁ ଚାପି ଦଉଛନ୍ତି।
ହଁ ବା, ସେ ପୁରା ବେକକୁ ଛାଡ଼ିଦେଲ। ହଁ, ତା ଅଣ୍ଟା କଣ ହେଇଯିବ ସିଏ।
ନାଇଁ, ନାଇଁ, ତାଙ୍କ ଅଣ୍ଟା କିଛି ହବନି।
ନାଇଁ, ସିଏ ତାଙ୍କର କିଛି। ହଁ, ମୁଁ ଅଛି, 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 କିଛି ହବନି, ଚାଲ। ହଁ, ଚପଲ କାଢିଲ? ହଁ, କାଢିଦିଅ।
ଚପଲ ଖାଲି ପାଦରେ ଯାଆନ୍ତୁ, ଚପଲ ନ ପିନ୍ଧି।
ବାପା, ଗୋଟେ କାମ କରିବେ, ବସି ପଡ଼ିବେ, ସିଡ଼ିରେ ବସି ପାରିବେ?
କଣ ତୁ ବସିବା, ଇଏ ବସିବ, ପେଟରେ ହଉଛୁ।
ଆଉ କେମିତି?
ଗୋଡ଼ ଗୋଡ଼ ପକେଇଲେ, ଗୋଡ଼ ଗୋଡ଼ ତଳକୁ ପକେଇଲେ, ତଳକୁ ପକେଇଲେ ଗୋଡ଼।
ହଁ।
ହଁ।
ହଁ, ଘରେ କେମିତି ଓହ୍ଲଉଥିଲ?
ହଁ।
ଓହ୍ଲେଇକି ଯିବ ଆଉ କଣ? ହଁ, ବାଡ଼ା ଇଏ ବାଡ଼ା କିଛି ହବନି, ବାଡ଼ା ଅଛି।
ସେ ଯୋଉ ଯୋଉ ଗୋଟେ ଗୋଡ଼ ଲୋଡ଼ ହେଉଛି, ସେଇ ଗୋଡ଼ଟା ଆଗକୁ ଦିଅନ୍ତୁ।
ହଁ, ଯୋଉଟା, ହଁ।
ହଁ, ଯୋଉଟା ଆଗକୁ ଭଲ ଅଛି, ଲୋଡ଼ ନେଇ ପାରୁଛନ୍ତି, ସେଇ ଗୋଡ଼ଟା ଆଗକୁ ଦିଅନ୍ତୁ, ପଳେଇବେ।
କାଢିଲନି କି?
ଗୋଟେ କାଟୁନି, ଆଉ ଗୋଟେ ବାହାର କଲେ, ଆଉ ଗୋଟେ ଗୋଡ଼ ତଳକୁ ପକେଇଲେ।
ସେ କାଢି ଦିଅନ୍ତୁ ଏଇଟା।
ଆସନ୍ତୁ।
ଚାଲ।
ସେ ଡାହାଣ ଗୋଡ଼ ଲୋଡ଼ ବାଁଟା ରହୁଛନ୍ତି, ବାଁଟା ଠିକ୍ ଅଛି ବୋଧେ।
ଆଉ ହଁ, ଚାଲ।
ଚପଲ ଛାଡ଼ିଦେବୁ, ଚପଲ ଛାଡ଼ିଦେବୁ।
ଏଇଟା ଟିକେ ଚଉଡ଼ା ହେଇଯାଉଛି ତ।
ଆସ ଆସ। ହଁ।
ତମେ ତ କାଖେଇ ହବନି, କିଛି କରିବନି, କାଖେଇ ଦେଲେ ମୁଁ ନେଇଯାଇଥାନ୍ତି।
ବାଁ ହାତରେ କାନ୍ଥକୁ ଧର। ବାଁ ହାତରେ କାନ୍ଥକୁ ଧର।
କାନ୍ଥ ନ ଧରନ୍ତୁ, ସେଇ ଶୁଣନ୍ତୁ, କାନ୍ଥ ନ ଧରନ୍ତୁ, ଏଇ ବାଡ଼ାକୁ ଧରି ଯାଉଛନ୍ତି, ଯାଆନ୍ତୁ। ଯେମିତି ଖସୁଛନ୍ତି, ଗୋଟେ ଗୋଟେ ଗୋଡ଼ କାଢ଼ନ୍ତୁ, ତଳକୁ କାଢ଼ନ୍ତୁ। ଯୋଉ ଗୋଟା ଲୋଡ଼ ନେଉଛି ସେଇଟା ଆଗ ବାଡ଼ାନ୍ତୁ, ଯୋଉଟା ଲୋଡ଼ ନ ନେଉ ତାକୁ ପଠାନ୍ତୁ।
ନା।
ନା ନା।
ଟ୍ରାଏ କରୁନ।
ନାଇଁ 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 ନାଇଁ।
କାଟିବ ଅଣ୍ଟା ଫଣ୍ଟା।
ନା, ହେଇଯାଉ। ପଛ ଆଡ଼କୁ ଭାବୁଛି, ପଛ ଆଡ଼ୁ ଟେକି ଟେକି, ଛୁଆଙ୍କୁ ଯେମିତି ଟେକି ଦିଅନ୍ତିନି, ବାସ୍।
ହଁ ହଁ ହଁ, ତୁଇ ଶୁଅନି।
ବାବା, ଆପଣ ଛାଡ଼ନ୍ତୁ, ଟିକେ ଢିଲା ରୁହନ୍ତୁ, ଢିଲା ରୁହନ୍ତୁ, କିଛି ହବନି, ଆପଣ ପଡ଼ିବେନି।
ସେ ଲୋଡ଼ ଦେଇ ରଖୁଛନ୍ତି ନା ଲୋଡ଼ଟା କ'ଣ ଲୋଡ଼?
କିଛି ହବନି, କିଛି ହବନି, କିଛି ହବନି।
ମୁଁ ଧରିଛି, ଶିବୁ ଧରିଛି, ଆସ। ହଁ, ଚାଲ। ହଁ।
ଏଇଟା ତୁ କହୁଥିଲୁ ନେବି, ପୁଣି ଆଣି ଚଢେଇବି।
ନାଇଁ, ମୁଁ ଆଉ କହୁଥିଲି ଚଢେଇବି, ମୁଁ ଏକାଥରେ ସିଆଡ଼େ ସିଆଡ଼େ ଯିବା ଆଉ। ହଁ।
ଆସନ୍ତୁ। ସେ ହାତଟା ସେଇଠୁ ଛାଡ଼ନ୍ତୁ।
ହଁ।
ଏଇଠି ଧରନ୍ତୁ।
ବାସ୍ ବାସ୍, ଆରାମସେ ପଳେଇବେ।
ଏବେ ଗୋଟା ଟେକି ପକେଇଲେ।
ସାହସ କରିବ ନା ଆଉ, କଷ୍ଟ ତ ହଉଛି। ସାହସ ଛାଡ଼ ଛାଡ଼, ଏଇଠି ଧର। ହଁ, ସବୁ ତ ଅଛି ଧରିବାକୁ, କାଇଁ ହଉଛ? ଚାଲ। ଏଇଠୁ ଧରୁନ, ସେଠୁ ନ ହବ ଯଦି। ହଁ ହଁ।
ଚପଲ ଏଠି ପିନ୍ଧ।
ନିଶୁରେ ସବୁ ଉପରେ ସବୁ ରିପୋର୍ଟ ଫିପୋର୍ଟ ବ୍ୟାଗ ଅଛି ସବୁ।
ଟିକେ ଆଗକୁ ଆସନ୍ତୁ। ଏବେ ଗୋଡ଼ ଲମ୍ବେଇଲେ, ଠିଆ ହେଲେ। ଠିଆ ହୁଅନ୍ତୁ। ବାଁ ହାତଟା ଛାଡ଼ନ୍ତୁ।
ଏଇଟା ଛାଡ଼ିଦିଅ। ହଁ, ଚୁନୁଲି ଧ ତାଙ୍କ ହାତ। ହଁ।
ଆସନ୍ତୁ, ଗୋଡ଼ ପକେଇଲେ।
ହଁ, ତ ଯାଅ, ଠିଆ ହୁଅ। ଠିଆ ହେଲେ ମୁଁ ତୋ ସାଇକେଲ ପଛକୁ ଦେବି। ଚାଲ, ହଁ, ଚାଲ, ଆଉ ଟିକେ ଚାଲ। ହଁ।
ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ।
ନାଇଁ ନାଇଁ, ପଡ଼ିବେନି, ପଡ଼ିବେନି, ଆମେ ଅଛୁ, ଅଛୁ, ଅଛୁ।
ଯାଅ, ଦୌଡ଼। ନା, ହଁ, ସେଟା ସମୁଦ୍ରଙ୍କର, ସମୁଦ୍ରଙ୍କର।
ମା ରହୁଛି।
ହଁ।
ପାଣି ବୋତଲ, ପାଣି ବୋତଲ।
ଅଂଶୁ ପଳେଇଲା କି? ନିଅ। ଖୋଲିଦେବି ବାପା? ଖୋଲି ପାରିବେ? ଛାଡ଼।
ଆଉ କିଛି ଛାଡ଼ିନୁ ତ?
ଯାହା ଛାଡ଼ିଥିଲେ ମୁଁ ନେଇକି ନହେଲେ ଦେବି ଆଉ। ହଁ। ପିଅନ୍ତୁ, ସେ ବୋତଲଟା ରଖନ୍ତୁ ବାପା, ଆପଣଙ୍କ ପାଖରେ ଥାଉ, ନେଇଯାଇଥାନ୍ତୁ ସାଙ୍ଗରେ, ପୁଣି କେତେବେଳେ ଦରକାର ହେବ ବାଟରେ ହେଲେ। ଥାଉ।
ଯାହା ହବ, ବ୍ୟସ୍ତ ହେବେନି, ପଳେଇ ଆସିବେ। ଯଦି ଅଟୋ ଗୋଟେ ଦରକାର ପଡ଼ିବ।
ପଳେଇ ଆସିବେ। ଏଇ ଯେଉଁ ପାହାଚ ଦେଖୁଛୁ, ପଳେଇ ଆସିବେ କେମିତି? ତାଙ୍କୁ ତ ସେଇ ଗୋଟାକ କଷ୍ଟ, ସେ ପାହାଚଟା ହିଁ କଷ୍ଟ। ଲିଫ୍ଟ ଥିଲେ ପ୍ରେସ୍ ଏତେ ଜଣା ପଡ଼ୁନଥିଲା।
ଏଇଠି ଯୋଉ ଗୋଟେ ତାଙ୍କ ବାଥରୁମ୍ ଅଛି, ଏଠି ଯୋଉ ଆଗରୁ ବାଥରୁମ୍ ନଥିଲା, ସବୁ ହ୍ୱାଇଟ୍ କରି ଇଏ କରିଦେଇଛନ୍ତି। ସେଇ ଜାଗାରେ ଲିଫ୍ଟ ଲଗେଇ ଦଉ, ଉପରେ ଆମର ବି ସେଠି ଗୋଟେ ବାଥରୁମ୍ ଅଛି, ସେଟା ବି ବନ୍ଦ କରିଦେବ।
ହବନି ବା, ବାସ୍ତୁ ଅନୁସାରେ ସେଟା ହେଇପାରିବନି। ଦେଖିକି, ପଛରେ କାର ଅଛି।